ଏବେ ଆସନ୍ତୁ ନଜର ପକାଇବା ଆଉ ଏକ ବଡ଼ ଖବର ଉପରେ। ଖୋର୍ଦ୍ଧା ବିଧାୟକ ଜ୍ୟୋତିରିନ୍ଦ୍ରନାଥ ମିତ୍ର ଗୁରୁତର ଅସୁସ୍ଥ। କ୍ୟାନ୍ସରରେ ପୀଡ଼ିତ ହୋଇ ମୁମ୍ବାଇର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ। ପ୍ରଥମ ପର୍ଯ୍ୟାୟରେ 20 ଲକ୍ଷ ଟଙ୍କାର ସହାୟତା ଦେଇଛନ୍ତି ସରକାର। ଜ୍ୟୋତିରିନ୍ଦ୍ରନାଥଙ୍କ ସମସ୍ତ ଚିକିତ୍ସା ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। କାଲି ମୁମ୍ବାଇ ଯାଇ ଚିକିତ୍ସାର ଯାଞ୍ଚ କରିବାକୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ନିର୍ଦ୍ଦେଶ। ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କୁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗୁରୁତର ଭାବରେ ଅସୁସ୍ଥ ଅଛନ୍ତି ଖୋର୍ଦ୍ଧା ବିଧାୟକ ଜ୍ୟୋତିରିନ୍ଦ୍ରନାଥ ଏବଂ କ୍ୟାନ୍ସରରେ ସେ ପୀଡ଼ିତ ହୋଇଥିବା ସୂଚନା ସାମ୍ନାକୁ ଆସୁଛି। ମୁମ୍ବାଇର ଏକ ହସ୍ପିଟାଲରେ ତାଙ୍କୁ ଆଡମିଟ୍ କରାଯାଇଛି। ସେଠାରେ ସମସ୍ତ ସୁବିଧା ସୁଯୋଗ ତାଙ୍କୁ ଉପଲବ୍ଧ କରାଯାଉଛି ଏବଂ ତାଙ୍କ ଚିକିତ୍ସା ନିମନ୍ତେ ସରକାର ବି ପଦକ୍ଷେପ ନେଉଛନ୍ତି। ପ୍ରଥମ ପର୍ଯ୍ୟାୟରେ 20 ଲକ୍ଷ ଟଙ୍କାର ସହାୟତା ବର୍ତ୍ତମାନ ପ୍ରଦାନ କରାଯାଇଛି। ତେବେ ତାଙ୍କର ସମସ୍ତ ଚିକିତ୍ସା ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର, ଏନେଇ କହିଛନ୍ତି। ତେବେ କାଲି ମୁମ୍ବାଇ ଯାଇ ଚିକିତ୍ସା ଯାଞ୍ଚ କରିବାକୁ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଥବୀର ସାମଲ। ଥବୀର, ଖୋର୍ଦ୍ଧା ବିଧାୟକଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି?
ଦେଖନ୍ତୁ, ଯାହା କିଛି ସମୟ ପୂର୍ବରୁ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ସୂଚନା ଦିଆଯାଇଛି, ଯାହାକି ଖୋର୍ଦ୍ଧା ବିଧାୟକ ଜ୍ୟୋତିରିନ୍ଦ୍ରନାଥ ମିତ୍ର ଗୁରୁତର ଅସୁସ୍ଥ ହୋଇଛନ୍ତି। କିଛି ଦିନ ପୂର୍ବରୁ ସେ ମୁମ୍ବାଇ ଯାଇଥିଲେ ଏବଂ ମୁମ୍ବାଇର ଏକ ପ୍ରତିଷ୍ଠିତ ଘରୋଇ ହସ୍ପିଟାଲରେ ତାଙ୍କୁ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଏବଂ ଯାହା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି ଯେ ରାଜ୍ୟ ସରକାର 20 ଲକ୍ଷ ଟଙ୍କା ଦେବା ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଏବଂ ଆସନ୍ତାକାଲି ସ୍ୱାସ୍ଥ୍ୟମନ୍ତ୍ରୀ ମୁମ୍ବାଇ ଯିବେ ଏବଂ ବିଧାୟକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ସମ୍ପର୍କରେ, ଚିକିତ୍ସା ସମ୍ପର୍କରେ ତଥ୍ୟ ଜାଣିବେ ଏବଂ ବୁଝି ଆସିବେ ସ୍ଥିତି କଣ କେମିତି ରହିଛି ବିଧାୟକଙ୍କର। ଆସନ୍ତା 20 ତାରିଖରେ ଯଦି ଆପଣ ଦେଖିବେ, ତାଙ୍କର ଅଭିଜ୍ଞ ଡାକ୍ତର ଏକ ଟିମ୍ କରି ସ୍ୱତନ୍ତ୍ର ଚିକିତ୍ସା କିଭଳି ମିଳିପାରିବ ଏବଂ ତାଙ୍କର ଅପରେସନ ମଧ୍ୟ ଆସନ୍ତା 20 ତାରିଖରେ ହବ ବୋଲି ଜଣାପଡିଛି। ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ 20 ଲକ୍ଷ ଟଙ୍କା ଘୋଷଣା କରାଯାଇଛି ଏବଂ ରାଜ୍ୟ ସରକାର ସମସ୍ତ ଖର୍ଚ୍ଚ ବହନ କରିବେ। ହଠାତ୍ ଯାହା ଜଣାପଡିଲା ତାଙ୍କର ଟେଷ୍ଟରୁ ଯେ ସେ କ୍ୟାନ୍ସରରେ ପୀଡ଼ିତ ହୋଇଛନ୍ତି ଏବଂ ବର୍ତ୍ତମାନ ସ୍ଥିତି ଯଦିଓ ଫାର୍ଷ୍ଟ ଷ୍ଟେଜରେ ରହିଛି, ତଥାପି ଗୁରୁତର ଅସୁସ୍ଥ ସେ ଅଛନ୍ତି ଏବଂ ତାଙ୍କର ଅପରେସନ ଆବଶ୍ୟକତା ଥିବାରୁ, ଅଧିକ ଟଙ୍କାର ମଧ୍ୟ ଆବଶ୍ୟକତା ଥିବାରୁ ରାଜ୍ୟ ସରକାର ଏଭଳି ପଦକ୍ଷେପ ନେଇଛନ୍ତି। ତେବେ ଯାହା ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିବା ପାଇଁ ଆସନ୍ତାକାଲି ସ୍ୱାସ୍ଥ୍ୟମନ୍ତ୍ରୀ ଯିବେ ଏବଂ ସ୍ଥିତିର ଅନୁଧ୍ୟାନ କରି ସେଠାରେ ପଚାରି ବୁଝିବା ପରେ ହିଁ ଜଣାପଡିବ ଯେ ବିଧାୟକଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେମିତି ରହିଛି ଏବଂ 20 ତାରିଖରେ ଅପରେସନ ହବ ବୋଲି ଜଣାପଡିଛି।
ତେବେ 2 ଦିନ ପରେ ଅପରେସନ ହେବ ଖୋର୍ଦ୍ଧା ବିଧାୟକଙ୍କର। ସୂଚନା ପାଇଁ ଧନ୍ୟବାଦ ଥବୀର। ଇଏ ଥିଲେ ଆମ ପ୍ରତିନିଧି ଥବୀର ସାମଲ, ଆପଣମାନଙ୍କୁ ଅପଡେଟ୍ ଦେଉଥିଲେ। ଜ୍ୟୋତିରିନ୍ଦ୍ରନାଥ ମିତ୍ର ଗୁରୁତର ଭାବରେ ଅସୁସ୍ଥ ଅଛନ୍ତି, କ୍ୟାନ୍ସର ହେଇଛି ତାଙ୍କୁ। ମୁମ୍ବାଇର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଯେହେତୁ କ୍ୟାନ୍ସର ଏକ ବ୍ୟୟବହୁଳ ଚିକିତ୍ସା, ସେଇଥିପାଇଁ ସରକାରଙ୍କ ପକ୍ଷରୁ ବି ପଦକ୍ଷେପ ନିଆଯାଉଛି। ପ୍ରଥମ ପର୍ଯ୍ୟାୟରେ 20 ଲକ୍ଷ ଟଙ୍କାର ସହାୟତା ଦେବେ ବୋଲି ସରକାର ଘୋଷଣା କରିଛନ୍ତି। ପରବର୍ତ୍ତୀ ସମୟରେ ଅନ୍ୟ ଖର୍ଚ୍ଚାନ୍ତ ବି ବହନ କରାଯିବ ସରକାରଙ୍କ ପକ୍ଷରୁ। ତେବେ କାଲି ନିଜେ ମୁମ୍ବାଇ ଯାଇକରି ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ କୁହାଯାଇଛି ଯାଞ୍ଚ କରିବା ପାଇଁ କ'ଣ ହେଇଛି କ'ଣ ନାହିଁ ଏବଂ ସବୁ ଜିନିଷ ନିଜେ ଯାଇ ବୁଝିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି।